ବେଙ୍ଗଲରେ ଯେତେବେଳେ SIR ଲଗେଇକିରି 60 ଲକ୍ଷ ଭୋଟରଙ୍କର ନାଁ କାଟି ଦିଆଗଲା, ଅନ୍ଧଭକ୍ତମାନେ ଯୁକ୍ତି କଲେ ବାଂଲାଦେଶୀମାନଙ୍କୁ କଟାଯାଉଛି ଆଉ ବାକି ଲୋକଙ୍କର କାହାର ଭୋଟର ଲିଷ୍ଟ କଟାଯାଉ ନାହିଁ। ସେମ୍ ଜିନିଷ ବିହାରରେ ହୋଇଥିଲା। ବାଂଲାଦେଶୀ ବାହାନାରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରଙ୍କର ନାଁ କାଟି ଦିଆଯାଇଥିଲା। SIR ପରେ ଯେତେବେଳେ ଇଲେକ୍ସନ୍ କମିଶନରଙ୍କୁ ପ୍ରଶ୍ନ ପଚରାଯାଇଥିଲା ଯେ କେତେ ଜଣ ବାଂଲାଦେଶୀ ଧରାପଡ଼ିଲେ ବା ବାଂଲାଦେଶୀ କେତେ ଜଣ ବାହାରିଲେ SIR ପ୍ରକ୍ରିୟା ମାଧ୍ୟମରେ, ଇଲେକ୍ସନ୍ କମିଶନର ସେତେବେଳେ ନିରୁତ୍ତର ଥିଲେ। ତାଙ୍କ ପାଖରେ କିଛି ଡାଟା ନଥିଲା ଆଉ ଏନ୍ସାର ଜିରୋ ଥିଲା। କିଛି କହିନଥିଲେ, ହସି ଦେଇକି ପଳେଇଥିଲେ। ପ୍ରେସ୍ ମିଟ୍ ଆମେ ମଧ୍ୟ ଦେଖିଛୁ। ବେଙ୍ଗଲର SIR ପ୍ରକ୍ରିୟା ପରେ ଯେତେବେଳେ କ୍ୱେଶ୍ଚନ୍ କରାଗଲା ଯେ କେତେ ଜଣ ବାଂଲାଦେଶୀ ବାହାରିଲେ, ଏନ୍ସାର ମଧ୍ୟ ନଥିଲା। ବାଂଲାଦେଶୀ ବାହାନାରେ ଭୋଟର ଲିଷ୍ଟରୁ ନାଁ କାଟି ଜିତିବାର ଏଇ ଯେଉଁ ପ୍ରକ୍ରିୟା ଆଉ ଅନ୍ଧଭକ୍ତମାନଙ୍କୁ ଯେଉଁ ଅଫିମ ନିଶା ଟିକକ ଦିଆହେଇଛି ଯେ ଆମେ ବାଂଲାଦେଶୀଙ୍କୁ କାଟୁଛୁ, ସେଇ ଅନ୍ଧଭକ୍ତଙ୍କୁ ମୋର ପ୍ରଶ୍ନ, କାହିଁ ଆସାମରେ ତ SIR ଲାଗିଲାନି? ଆସାମରେ ହେମନ୍ତ ବିଶ୍ୱ ଶର୍ମାଙ୍କର ଭୋଟ ବ୍ୟାଙ୍କ ହେଉଛି ବାଂଲାଦେଶୀ। କାହିଁ ସେଠି ତ କାହାର ନାଁ କାଟିଲାନି? ସିଏ ବାଂଲାଦେଶୀ କ'ଣ ଧୁଆମୂଳା? ମତାମତ ରଖିବେ।